ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଜୁହାର, ନମସ୍କାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ହି ଭଲ ଥିବେ। ଆମେ ବି ଭଲ ଅଛୁଁ। ତ ଫ୍ରେଣ୍ଡସ୍, ଇଟା ଆମେ ମାନେ ସଣ୍ଡେର ଭିଡ଼ିଓ ଥିଲା। ସଣ୍ଡେରେ ଆମେ ଇଟା ବୁଲି ଯାଇଥିଲୁ। ପ୍ରିଭିୟସ୍ ଭିଡ଼ିଓ ନ ମୁଇଁ ଆପଣମାନଙ୍କୁ କହିଥିଲି। ଆଉ କେନ୍କେ ବୁଲି ଯାଇଥିଲୁ କାଣା ଯେ, ଚାଲୁନ୍ ଆଗକେ ଭିଡ଼ିଓଟା ଦେଖୁନ୍, ମୁଇଁ ଆପଣମାନଙ୍କୁ ସବୁ ଡିଟେଲ୍ସ ବତାମି। ଭିଡ଼ିଓଟାକେ ପ୍ଲିଜ୍ ମୂଳରୁ ଶେଷ ତକ ଦେଖୁନ୍। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଦେଖୁନ୍, ଏଇଟା ଆମେ ଯାଉଛୁ, ପହଞ୍ଚି ଗଲୁ। ଏଇଟା ଆମେ ପାର୍କ ଯାଉଥିଲୁ। ଦିଲ୍ଲୀର ସେଣ୍ଟ୍ରାଲ ପାର୍କ କହେସନ୍, ଯେନ୍ଟାକି କନଟ ପ୍ଲେସ୍ରେ, ମାନେ ଦିଲ୍ଲୀନ ରାଜୀବ ଚୌକ କହେସନ୍, ସେନ ଅଛି। ତ ଏଇ ରାଜୀବ ଚୌକ ମେଟ୍ରୋ ଷ୍ଟେସନଟା ଆମେ ଯେନ୍ ଜାଗାରେ ରହୁଛୁ ଘିଟୋର୍ନି, ଘିଟୋର୍ନିରୁ 16ଟା ଷ୍ଟେସନ ପରେ ପଡ଼୍ସି। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଗଲୁନ। ଆଉ ମେଟ୍ରୋ ଷ୍ଟେସନ ଦେଇକିରି ଏକା ଆମେ ପାର୍କକେ ଏଇଟା ଯାଉଛୁ ଭିତରକେ, ସେଣ୍ଟ୍ରାଲ ପାର୍କ। ତ ଦେଖାମି ମୁଇଁ ଆପଣମାନଙ୍କୁ ଆଜି ସେଣ୍ଟ୍ରାଲ ପାର୍କ, ଦିଲ୍ଲୀର ସବୁଥିରୁ ବହୁତ ବଡ଼ ପାର୍କ ଏଇଟା ପୁରାପୁରି। ଆଉ ଇନ ଆପଣମାନେ ସମସ୍ତେ ଆସିପାରିବେ, କିଛିରେ କିଛି ମାନେ ପଇସା ପତ୍ର ହେନ୍ତା କିଛି ବି ନାଇଁ ଲାଗେ, ଫ୍ରିରେ। ଆଉ ବହୁତ ବଡ଼ ଏରିଆରେ ବି ଅଛି ପୁରାପୁରି। ଆଉ ଏଇଟା ଦେଖୁନ୍, ମେଟ୍ରୋର ମାନେ ଭିତରେ ଏଇଟା ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ଏଇଟା ଅଛି ଆଉ ଭିତରେ। ଆଉ ଏଇଟା ଉପରେ ଦେଖୁନ୍, ଇନ ପାର୍କ ଅଛି। ଦେଖୁନ୍, ସେଣ୍ଟ୍ରାଲ ପାର୍କ ଭିତରେ ନିକେ ଗ୍ୟାଲେରୀ ଟାଇପର ବହୁତ ବଡ଼ଟା ଗୋଟେ ଅଛି। ଦେଖୁନ୍, ଏନ ସମସ୍ତେ ବହୁତ ଲୋକମାନେ ବି ବସିଛନ୍। ଆଉ ଏଇଟା ସଣ୍ଡେ ଦିନ ହେନ୍ତି ଥିଲା, ବହୁତ ଭିଡ଼ ବି ଥିସି ପାର୍କ ସବୁବେଲେ। ଆଉ ଇନ ଏଇଟା ଛୋଟ ଛୁଆ ମାନେ ଖେଲୁଥିଲେ ବେଲେ ବାବୁ ଦେଖୁଥିଲା ସେମାନଙ୍କୁ, ଡେଗା ଡୁଗି କରୁଥିଲେ ବେଲେ। ଆଉ ଆର ସାଇଡରେ ଗ୍ୟାଲେରୀ ଯେନ୍ ଅଛି, ଗ୍ୟାଲେରୀର ସାମ୍ନାରେ ହେନ ବି ବଡ଼ ଛୁଆ ମାନେ ହେନ କାଣା କାଣା ଆକ୍ଟିଭିଟି ମାନେ କରୁଥିଲେ ଏନ୍ତା। ତ ସିଆଡ଼େ ବି ସମସ୍ତେ ଏଟା ଦେଖୁଥିଲେ। ତାପରେ ଆଗକେ ଦେଖିବେ, ଇନ ପାର୍କରେ ମାନେ ୱାଟର ଶୋ ମାନେ ବି ମାନେ ହେସି। ଇନ ଗୋଟେ ଜାଗାରେ ମାନେ ପାଣିର ଏନ୍ତା ସ୍ପ୍ରେ ହଉଥିବା, ସେନ ଗୀତ ହଉଥିବା। ତ ଇନ କପଲ ଡ୍ୟାନ୍ସ କରୁଥିଲେ ଦୁଇ ଜଣ, ଦେଖିବେ ଭିଡ଼ିଓ ମୁଇଁ କରିଥିଲି ସେଟା। ଆଉ ଯେ ଛୋଟ ଛୋଟ ଛୁଆମାନେ ବି ସେନ ଯାଇକିରି ପାଏନ୍ ନ ଖେଲୁଥିଲେ, ସେମାନଙ୍କୁ ବି ମଜା ଲାଗୁଥିଲା, କାରଣ କି ଗରମ ଦିନ ହେନ୍ଥି। ଆଉ ମାନେ ସବୁଆଡ଼େ ଗଛ ପତର ଗ୍ରୀନ୍ ଗ୍ରୀନ୍ ଅଛି, ଆଉ ହେନ୍ତି ପାଏନ୍ ସ୍ପ୍ରେ ହଉଛେ ବେଲେ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗୁଥିଲା। ଆଉ ସେ ପାଖାପାଖି ଏରିଆ ପୁରା ଥଣ୍ଡା ବି ଲାଗୁଥିଲା। ଆଉ ହେ ୱାଟର ଶୋ ବି ବହୁତ ଜଣ ଦେଖୁଥିଲେ ଆଉ ଏନ୍ଜୟ କରୁଥିଲେ ହେନ। ଆଉ ବହୁତ ଭିଡ଼ ବି ଥିଲେ ଦେଖୁନ୍। ତ ଆପଣମାନେ ବି ଯଦି କେହି ଦିଲ୍ଲୀ ଆସବାର୍ ଲାଗି ଚାହୁଁଥିବେ, ତ କେବେ ସୁବିଧା ହେଲେ ଆସିବେ ଏଇ ପାର୍କକେ। ବହୁତ ହି ବଢ଼ିଆ ପାର୍କ ଆଉ ବହୁତ ହି ଶାନ୍ତି ଲାଗୁଥିଲା। ଆଉ ଆପଣମାନେ ଚାହିଁଲେ ଏନ ବସି ବି ପାରବେ ପୁରାପୁରି ଦେଖୁନ୍। ଆଉ ଏଇଟା ଆମେ ମାନେ ପାଖାପାଖି ଘରୁ ବାହାରିଥିଲୁ 6:30 ଏନ୍ତା 6:15 6:20ରେ ବାହାରିଥିଲୁ। ଆଉ ଇନକେ ଆସୁନ୍ ଆସୁନ୍ ଆମକୁ ପାଖାପାଖି ଏଇଟା 7 ବାଜି ଯାଇଥିଲା। ଆଉ ଦିଲ୍ଲୀରେ 8 ବାଜିଲେ ଯାଇକିରି ପୁରା ଅନ୍ଧାର ହେସି। ତ ଏଇଟା ଦେଖୁନ୍, 7 ବଜେ ଏତେ ଉଜାଲା ଅଛି ତାହେଲେ ଏଇଟା। ତାପରେ ଆଗକେ ଆଉ ଗୋଟେ ଜିନିଷ ଇନର ହାଇଲାଇଟ୍ ହଉଛେ, ଇନ ଗୋଟେ ବହୁତ ବଡ଼ ପୁରାପୁରି ମାନେ ଲମ୍ବା ଫ୍ଲାଗଟେ ଅଛି, ଜାତୀୟ ପତାକା ଯେନ୍ଟା। ଆଗକେ ଦେଖିବେ, ପବନ ହଉଥିଲା ତ ପବନରେ ବହୁତ ବଢ଼ିଆ ପୁରା ସେଟା ପୁରା ଉଡୁଥିଲା। ଆଗକେ ଦେଖିବେ, ମୁଇଁ ଭିଡ଼ିଓ ବନେଇଛେ। ଆଉ ଇନ ଦେଖୁନ୍, ଏଇଟା ବନା ହଉଛେ, କାମ ମାନେ ପ୍ରୋସେସିଂରେ ଅଛେ। ତିନିଟା ଯେନ୍ ହାର୍ଟ ସେପ୍ ଅଛେ, ଆମେ ଫଟୋ ବି ଉଠିଥିଲୁ ଇନ, ବାବୁ ମୁଇଁ। ଆଉ ମୁଇଁ ଫଟୋ ଦେଇଦେମି, ଆପଣମାନେ ଦେଖିବେ। ଆଉ ବହୁତ ହି ଭଲ ଲାଗୁଥିଲା। ଇନ ବାବୁ ବି ଖେଲଲା, ଦେଖିବେ ଆଗକେ ଭିଡ଼ିଓ ନ। ସେ ଫାଷ୍ଟ ଫାଷ୍ଟ ନୁ ତ ଟିକେ ଡରୁଥିଲା ଘାସକେ ଉତରାଲା କେ, ତାର ଗୁଡ଼କେ ବୋଧେ ତାକେ ସେ କେବେ ନି ବସିଥାଇ ଘାସ ନ, ତାକେ ଟିକେ ଅଡ୍ ଲାଗୁଥିଲା। ତାପରେ ଆମେ ବସାଲୁ ବେଲେ ସେ ବସଲା।
ଆଉ ଖେଲଲା ସେ, ଉଣ୍ଡିଲା, ତାପରେ ରଙ୍ଗି ଜାନଲା ନା ତ ରଙ୍ଗଲା ବି, ରଙ୍ଗବାର୍ ଲାଗି ଚେଷ୍ଟା କରୁଥିଲା। ଦେଖୁନ୍, ଏଇଟା ତାର ବାପା ତାହାକେ ବସେଇଛନ୍।
ଦେଖ ଦେଖ, ଉଣ୍ଡି ଉଣ୍ଡା ପଡ଼ବା। ହେଁ ଜିରି। ହେଁ, କାଣା ବେଟା, କାଣା?
ତାପରେ ଇନ ଦେଖୁନ୍, ତାହାକେ ବସେଇ ଦେଲା କି ସେ ଏଇଟା ଆଗକେ ଆଗକେ ଯିବାର୍ ଲାଗି ଚେଷ୍ଟା କରୁଛେ। ତ ତାର ବାପା ହେଟା କାଟି କୁଟା ମାନେ ପାଖେ ମାନେ ବହୁଟେ ପଡ଼ିଥିଲା, ତ ହେଟା ମାନେ ଅଲଗେଇ ଦଉଥିଲେ, କାଏଁଯେ କି ସେ ମୁହଁ ଭିତରକେ ନେଇ ଯାଏସି ବେଲେ ହେଥିର୍ଲାଗି ଦେଖୁଥିଲେ। ଆଉ ଇନ ଟିକେ ଆମେ ବସିଥିଲୁ ଏଇଟା ବୁଲଲା ପରେ। ତାପରେ ଆମେ ଏଇଟା ମାନେ 8 ବାଜି ଯାଇଥିଲା ବେଲେ 8 ବଜେ ଦିନ ମାନେ ବନ୍ଦ କରିଦେଇଥିଲେ ନ। ସବୁଦିନ ବନ୍ଦ ହେସି ବୋଧେ 8 ବଜେ କାଁ ହେଲେ ଇନ, ତ ମୁଇଁ ତ ହେତେ କନଫର୍ମ ନି ଜାଣିଥାଇ। ତ ଏଇଟା ଦେଖୁନ୍, ଆମେ ପଲେଇ ଆସିଥିଲୁ ନ। ଆଉ ଆମେ ଏଇଟା ଅଧା ଜାଗା ବୁଲିଥିଲୁ। ନେକ୍ସଟ କେବେ ଯଦି ଆଗକେ ସୁବିଧା ହେଲା ବେଲେ ମୁଇଁ କେବେ ଗଲେ ଆପଣମାନଙ୍କୁ ଫେର୍ ମୁଇଁ ଦେଖାମି ଆଉ କାଣା କାଣା ଜାଗା ଅଛେ ଆଉ କାଣା କାଣା ଏରିଆ ଅଛେ ହେନ ସେଣ୍ଟ୍ରାଲ ପାର୍କ ନ। ତାପରେ ଏଇଟା ଆମେ ପଲେଇ ଆସିଥିଲୁ ନ। ତ ଦେଖୁନ୍, ଏଇଟା ଆମେ ଏଇଟା ମାନେ ସମସ୍ତେ ଏଇଟା ଯାଉଥିଲେ ନ, ମାନେ 8 ବାଜି ଯାଇଥିଲା ନ, ସମସ୍ତଙ୍କୁ ଏଇଟା ପାର୍କରୁ ମାନେ ବାହାର କରୁଥିଲେ, ଯିବାର୍ ଲାଗି କହୁଥିଲେ। ତ ଆମେ ବି ଏଇଟା ଆସୁଥିଲୁ। ଦେଖୁନ୍, ପୁରା ଏବେ ଖାଲି ହେଇଯାଇଛି ଏଇଟା ସବୁଆଡ଼େ। ଇନ ଗଛ ପତର ମାନେ ବି ବହୁତ ବଢ଼ିଆ ଲାଗୁଥିଲା, ପୁରାପୁରି ଗ୍ରୀନ୍ ଗ୍ରୀନ୍, ପୁରା ଶାନ୍ତି ଲାଗୁଥିଲା। ଦେଖୁନ୍, ଇ ରାଜୀବ ଚୌକ, ଯେନ୍ଟା କି କନଟ୍ ପ୍ଲେସ୍ କହେସନ୍, ଇନ ଇ ସେଣ୍ଟ୍ରାଲ ପାର୍କଟା ଅଛେ। ତ ଇନ ମାନେ ବହୁତଟେ ମାନେ ମାର୍କେଟ ମାନେ ଅଛେ, ଦୁକାନ ମାନେ ବହୁତ ବଡ଼ ବଡ଼ ଦୁକାନ ମାନେ ଅଛେ। ତ ଯେନ୍ ମାନେ ସପିଂ କରବାର୍ ଲାଗି ଆସିବେ, ସେମାନେ ବାଧ୍ୟ ଅବଭିୟସଲି ଏକା ଆମେ ବୁଲଲେ ଥକି ଯାଏସୁଁ, ତ ହଇରାଣ ହେଇକିରି ତ ସେମାନେ ମାନେ ଚାହିଁବେ ବେଲେ ଇନକେ ଆସିକିରି ଆରାମରେ ବସି ପାରବେ, କିଛି ଟାଇମ୍ ସ୍ପେଣ୍ଡ କରବେ, ତାପରେ ଯିବେ। ହେତି ହେ ପର୍ପୋଜ ଲାଗି ମାନେ ପାର୍କଟା ବନା ହେଇଛେ, ସେଣ୍ଟ୍ରାଲ ପାର୍କ। ଆଉ ଇନ ମାନେ ବହୁତଟି କଲଚରାଲ ଆକ୍ଟିଭିଟିଜ ମାନେ ବି ହେସି। ତ ଦେଖୁନ୍ ଏଇଟା। ତ କେବେ ସୁବିଧା ମିଳିଲେ ଆପଣମାନେ ଦିଲ୍ଲୀ ଆସିବେ, ସିଓର ଘାଇ ପାର୍କକେ ବୁଲି ଆସିବେ, ଦେଖିବେ ଆପଣମାନଙ୍କୁ ବହୁତ ହି ଭଲ ଲାଗ୍ବା ପୁରାପୁରି। ଆଉ ଯଦି ଛୋଟ ଛୁଆମାନେ ଯଦି କିଏ ଘରେ ଅଛନ୍ ବେଲେ ଛୋଟ ଛୁଆମାନଙ୍କର ଲାଗି ତ ଏଇଟା ବହୁତ ବଢ଼ିଆ ଜାଗା ଏ। ସେମାନେ ଆରାମରେ ଫ୍ରିରେ ପୁରା ଖେଲବେ, ଦୌଡ଼ିବେ। ଆଉ ଏନ ମାନେ ୱାଟର ଶୋ ମାନେ ବି ହଉଛେ ବେଲେ ସେଟା ବି ଏନ୍ଜୟ କରିବେ ଛୋଟ ଛୁଆମାନେ, ଦୌଡ଼ା ଦୌଡ଼ି କରିବେ, ଭଲ ଲାଗ୍ବା ସେମାନଙ୍କୁ ମାନଙ୍କୁ ବି। ଆଉ ବାବୁ ଇନକେ ଯାଇଥିଲା ଯେ ତ ସେ ବହୁତ ହି ଖୁସ୍ ଥିଲା ପୁରାପୁରି, କନ୍ଦା କୁନ୍ଦି କିଛି ବି ନି କରୁଥାଇ। ଗଲୁ ଆସଲୁ, ପୁରାପୁରି 2 ଘଣ୍ଟା ତକ୍ ସେ ପୁରା ଚୁପ୍ ଥିଲା ପୁରାପୁରି। ତ ଦେଖୁନ୍, ଏଇଟା ଆମେ ଫିର୍ ପଲେଇ ଆସୁଛୁ, ଏଇଟା ଯାଉଛୁ ମେଟ୍ରୋ ଷ୍ଟେସନ। ଫିରଲା ବେଲେ ଇନ ଦେଖୁନ୍, ବେଲୁନ ମାନେ ଥିଲା ସୁନ୍ଦର ସୁନ୍ଦରଟା, ଲାଇଟିଂ ବେଲୁନ ମାନେ। ତ ବାବୁ ଏଇଟା ଦେଖୁଥିଲା, ତ ତାର ଲାଗି ଗୋଟେ ଆମେ ପ୍ଲେନ୍ ବେଲୁନଟେ ଏଇଟା ଆଣିଥିଲୁ। ଆଉ ଏଇଟା ହେଦିନ ଏକା ସେ ଫଟେଇ ଦେଇଥିଲା ଆସିକିରି ଘରେ ରାତି ନ ଏକା। ତ ଦେଖୁନ୍, ଏଇଟା ଆମେ ମେଟ୍ରୋ ଷ୍ଟେସନ ଭିତରକେ ପଲେଇ ଆସିଲୁ। ଆଉ ରାଜୀବ ଚୌକ ମେଟ୍ରୋ ଷ୍ଟେସନ ହଉଛି ଦିଲ୍ଲୀର ସବୁଥିରୁ ମାନେ ବହୁତ ମାନେ ବଡ଼ ମେଟ୍ରୋ ଷ୍ଟେସନ କହିଲେ ହେବା, କାଏଁଯେ କି ଇନ ବହୁତେ ଇଣ୍ଟରଚେଞ୍ଜ ମାନେ କରସନ୍ ଆଉ ଇନ ବହୁତ ମାନେ ଭିଡ଼ ଥିସି ମେଟ୍ରୋ ଷ୍ଟେସନଟା। ଆଉ ମକ୍ସିଦର ବାପା ବି ରାଜୀବ ଚୌକ ଆଡ଼େ ଡ୍ୟୁଟି କରସନ୍। ଆଉ ଦେଖୁନ୍, ଏଇଟା ଆମେ ଯାଉଛୁ ମେଟ୍ରୋ ଭିତରକେ ବସବାର୍ ଲାଗି। ତାପରେ ଆମେ ସିଧା ଘରକେ ପଲେଇ ଆସିଥିଲୁ ନ। ଆଉ ଇନ ଦେଖୁନ୍, ବାବୁ କେନ୍ତା ଖାଉଛି। ଏଇଟା ଅଙ୍ଗୁର ତାର ଲାଗି ନେଇଯାଇଥିଲି, ରଖିଥିଲି ବେଲେ ସେଇଟା ଖାଉଥିଲା ମେଟ୍ରୋ ଭିତରେ। ତ ଆଜିର ଭିଡ଼ିଓରେ ଏତ୍କି ନ। ଇ ସେଣ୍ଟ୍ରାଲ ପାର୍କର ଭିଡ଼ିଓଟା କେନ୍ତା ଲାଗଲା ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଚ୍ୟାନେଲରେ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ତାର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ବେଲ୍କେ ବି ଅନ୍ କରିଦେବେ, ଯାହାର ଦ୍ୱାରା ମୁଁ ଯେତେବେଲେ ବି କିଛି ନୂଆ ଭିଡ଼ିଓ ଛାଡ଼ମି, ଆପଣମାନଙ୍କର ପାଖକେ ପହଞ୍ଚିଯିବା। ଭିଡ଼ିଓକେ ଦେଖବାର୍ ଲାଗି ଧନ୍ୟବାଦ।